ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମାଧବୀକୁ ରୁହି କହୁଥିବେ, ତାଙ୍କୁ ତ ତାଙ୍କ ପନିସମେଣ୍ଟ ନିଶ୍ଚୟ ମିଳିବ। ତାପରେ ମାଧବୀ କହିବେ, ଆଲୋ ଝିଟିପିଟି, ସତରେ ସେ ତୋ ବାପା ତ? ଆରେ ସେ ତୋ ବାପା, ତୁ କେମିତି ଏମିତି କହୁଛୁ? ତାପରେ ରୁହି କହିବେ, ଆରେ ନିଜ ଝିଅକୁ ସପୋର୍ଟ ନ କରୁଥିବ, ସେଥିପାଇଁ ତାକୁ ପନିସମେଣ୍ଟ ତ ଭୋଗିବାକୁ ହିଁ ପଡ଼ିବ। ତାପରେ ସେ ସେଠୁ ଚାଲିଯିବେ। ଆଉ ଏପଟେ ସନୋଜ ଆସିକି ଫୋନ୍ରେ କଥା ହେଉଥିବେ, ମୋ ଝିଅ ବହୁତ କିଛି ସହିଲାଣି, ଆଉ ତାକୁ କଷ୍ଟ ସହିବାକୁ ଦେବିନି, ତାକୁ ସେୟା ଦେବି ସେ ଯାହା ଡିଜର୍ଭ କରେ। ଏତେ ଦିନ ହେଲାଣି ସେ ବହୁତ କଷ୍ଟ ସହିଲାଣି, ମୁଁ ତାକୁ ସରପ୍ରାଇଜ୍ ଦେଇକି ତାକୁ ଏ ଦୁନିଆର ସବୁ ଖୁସି ଦେଇଦେବି। ଆଉ ସେଠି ରୁହି ଆସିବେ, କହିବେ, ତୋତେ କ'ଣ ଲାଗୁଛି ଆଁ? ତୁ ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ତୁ ତୋ ଝିଅକୁ ସବୁ ସମ୍ପତ୍ତି ଦେଇଦେବୁ ଆଉ ମୁଁ ଦେଖୁଥିବି? ତାପରେ ଅନୁଜ କହିବେ, ତୁ ରହିଲା ଦେବା କଥା, ତୁ କ'ଣ ଭାବୁଛୁ ମୁଁ ଦେବି? ନାଇଁ, ଦେବୀ ମା, ଦେବୀ ମା ଦେବେ, ମୁଁ କିଛି କରିବିନି। ତାପରେ ବହୁତ ଜଲ୍ଦି ଏ ଛାତ ବି ତୋ ମୁଣ୍ଡ ଉପରେ ନଥିବ, ତୋରି ଆଗରେ ମୋ ଝିଅ ଏ ଘରେ ମହାରାଣୀ ହେଇକି ରହିବ, ଆଉ ତୁ ତୋ ଔକାତ ସେଠି ଜାଣିପାରିବୁ, ଆଉ ତୁ ହାରିବୁ। ତାପରେ ରୁହି ତାଙ୍କ ତଣ୍ଟିକୁ ଧରିବେ, କହିବେ, କ'ଣ କହିଲୁ? ତୋ ଝିଅ ଏଠି ମହାରାଣୀ ହେଇକି ରହିବ ଆଉ ମୁଁ ହାରିବି ନା? ଏ ରୁହି ଜିତିବା ପାଇଁ କିଛି ବି କରିପାରେ। ତାପରେ ସେ ତାଙ୍କୁ ଉପରୁ ଠେଲିଦେବେ ଆଉ ସେ ତଳକୁ ଆସିକି ପଡ଼ିବେ ଆଉ ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିବ। ଆଉ ଚିକିକୁ ସେତିକିବେଳେ ଫିଲ୍ ହେବ କି ତାଙ୍କ ବାପାଙ୍କ ଉପରେ କିଛି ବିପଦ ଅଛି। ରାମକୁ ସେ ସେତେବେଳେ ମେଡ଼ିସିନ ଦେଉଥିବେ। ତାପରେ ସେ ଆସିକି ବାପା ବାପା କହିକି ତାଙ୍କ ପାଖରେ ଆସିକି ପହଞ୍ଚିବେ ଆଉ ସେଠୁ ରୁହି ଚାଲି ଯାଇଥିବେ। ତାପରେ ଚିକି କହିବେ, ବାପା, ତୁମର କ'ଣ ହେଲା ବାପା? ସେଇ ଟାଇମ୍ରେ ସବୁ ଘର ଲୋକ ଆସିବେ, ସମସ୍ତେ ଅନୁଜକୁ ଡାକିବେ, ହେଲେ ଅନୁଜ ଆଉ ଆଖି ଖୋଲିବେନି। ଆଉ ସେପଟେ ଯଶୋଦାଙ୍କୁ ଜଣେ ଲୋକ ଆସିକି ବ୍ଲାକମେଲିଂ କରୁଥିବ। ଯଶୋଦା କହିବେ, ନିଅ ପଇସା ନିଅ, ଯେତେ ନେବା କଥା ନିଅ, ହେଲେ ମୋତେ କେବେ ବି ବ୍ଲାକମେଲିଂ କରିବାକୁ ଚେଷ୍ଟା କରିବନି। 2 ମାସ ଯାଏଁ ମୋତେ ଆଉ ଦେଖା ଦେବନି କି ମୋତେ ଖୋଜିବାକୁ ଚେଷ୍ଟା କରିବନି। ଲୋକଟା କହିବେ, ଆରେ ଭାଉଜ, ତମର ଦୁର୍ଗା ଆଉ ତମ ସ୍ୱାମୀ ଗଲା ପରେ ଆଉ କିଏ ରହିଲେ? ଆଉ ତା ଛଡ଼ା ମୁଁ କେମିତି ସମ୍ପର୍କରେ ଯାହା ବି ଯେତେ ବି ହେଲେ। ତାପରେ ଯଶୋଦା କହିବେ, ସମ୍ପର୍କ ମୋ ସହିତ ଯୋଡ଼ିବାକୁ ଚେଷ୍ଟା କରନି ନା, ତମେ ଆଗରୁ ମୋର କିଛି ସମ୍ପର୍କୀୟ ଥିଲ ନା ଏବେ ଅଛ। ଆଉ ତାପରେ ସେ ଲୋକଟି କହିବେ, ଭାଉଜ, ମୁଁ ତୁମର କିଛି ଇନଭେଷ୍ଟିଗେସନ୍ କରିକି କିଛି ଜାଣିଥିଲି, ଆଉ ଏବେ ତ ଲାଗୁଛି ତମେ ମୋତେ ପଇସା ଦେଇକି ପାଟି ବନ୍ଦ କରିଦେବାକୁ ଚାହୁଁଛ। ତାପରେ ଯଶୋଦା କହିବେ, ମୋ ବିଷୟରେ ତୁମର ଜାଣିବା କିଛି ବି ଆବଶ୍ୟକତା ନାହିଁ। ତାପରେ ସେ ଲୋକ କହିବେ, ସବୁଦିନ ଅଣ୍ଡା ଦେଉଥିବା କୁକୁଡ଼ାକୁ କିଏ ଛାଡ଼ିପାରିବ? ଆଉ ହଁ, ମୁଁ ଜମା ପିଛା ପିଛା ଛାଡ଼ିବିନି। ତାପରେ ଏପଟେ ଅନୁଜକୁ ହସ୍ପିଟାଲ ନେଇଯିବେ। କାମିନୀ କହିବେ, ମାରେ ତୁ ବ୍ୟସ୍ତ ହନା, ତୋ ଦେହ ଖରାପ ହେଇଯିବ ନହେଲେ। ତାପରେ ରୋହି କହିବେ, କାହିଁକି ଦେବୀ ମା ମୋ ସହିତ ଏମିତି କରୁଛନ୍ତି? ବାପାଙ୍କୁ କାହିଁକି ଆରେ ସେଠିକି ଯିବା ତାଙ୍କର କ'ଣ ଆବଶ୍ୟକତା ଥିଲା? ତାପରେ ଜେଜେବାପା କହିବେ, ଆରେ ତୁ କୁମ୍ଭୀର କାନ୍ଦଣାରେ କାନ୍ଦୁଛୁ କାହିଁକି? ତୋ ବାପା, ତୁ ଦାୟିତ୍ୱ ନେବାର ଥିଲା। ତାପରେ ରୁହି କହିବେ, କେମିତି ଯାଇଥାନ୍ତି ଅଜା? ଏ ମା ଝିଅ ବା ମୋତେ ମନା କରିଥିଲେ, ସେମାନେ ଦାୟିତ୍ୱ ନେଉନଥିଲେ କି ଏମିତି ହେଲାବେଳେ ମୋ ବାପାଙ୍କର? ତାପରେ ଚିକି କହିବେ, ତୁ ଏମିତି କର ନା ରୁହି, ଏତେ ବଡ଼ ଦୋଷ ଦେଇନି, ତୁ କ'ଣ କହିବାକୁ ଚାହୁଁଛୁ ମୁଁ ଠିକ୍ ବୁଝିପାରୁଛି। ତାପରେ ରୁହି କହିବେ, ମୁଁ ଠିକ୍ କହୁଛି, ମୁଁ ଦୋଷ ଦେବି, ଆଉ ଠାକୁରଙ୍କୁ ଡାକ ମୋ ବାପା ଭଲ ହେଇଯାଆନ୍ତୁ ଜଲ୍ଦି। ତାପରେ ଚିକି ଚିଲେଇବାକୁ ଲାଗିବେ। ମାଧବୀ କହିବେ, ଏଇ ତୁ ଚିଲଉଛୁ କାହିଁକି? ଝିଟିପିଟି ତ କିଛି ଭୁଲ କହୁନି, ତମେ ମା ଝିଅ ଦାୟିତ୍ୱ ନେଇଥିଲ ନା, ତାହେଲେ ଏମିତି କାହିଁ ଅବସ୍ଥା ହେଲା? ଆଉ ତୋ ନକଲି ମା କୁଆଡ଼େ ଗଲା? ଓ ଦୋଷ କରିଛି ନା, ସେ ଦେଖାଦେବ କେମିତି? ତାପରେ ସେଠିକି ଯଶୋଦା ଆସିବେ, କହିବେ, ଯାହା କହିବାର ଅଛି ନା ମୋ ଝିଅକୁ କୁହନି, ମୋତେ କୁହ। ତାପରେ କାମିନୀ କହିବେ, ଠିକ୍ କହିଛ ତମେ, ତମକୁ ହିଁ କହିବା ଦରକାର, ତମେ କହିଥିଲ ନା ଅନୁଜଙ୍କ ଦାୟିତ୍ୱ ନେବ ବୋଲି, ତାହେଲେ ଏମିତି ତାପରେ ସେଠିକି ଶିବ ଆସିବେ। ତାପରେ ଚିକି କହିବେ, ଶିବ ତୁ ଏଠି? ଡକ୍ଟର କହିବେ, ଡାକିଛି କାହିଁକି ନା ଏଇଟା ମର୍ଡ଼ର ଟାଇପ୍ର ଲାଗୁଛି।